ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ତନ୍ମନ ଟେଷ୍ଟି ରୋଷେଇକୁ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଲାଉ ପିଠା। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ପୁରା ସିମ୍ପଲ ୱେରେ ବନେଇକି ଦେଖେଇବି। ହଉ, ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡ, ଯଦି ମୋ ରେସିପି ବା ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ହଉ, ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଲାଉ ନେଇଛି, ପୁରା କଷି ଲାଉ, କଅଁଳି ଲାଉ ନେଇଛି। ଆଉ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲାଉ ନେବେ ଆଉ ଚେଷ୍ଟା କରିବେ କଷି ଲାଉ ନେବା ପାଇଁ। ଦେଖନ୍ତୁ, ମୁଁ ଲାଉ ନେଇଛି। ଏଇ ଲାଉର ମୁଁ ଫାଳେ କାଟି ନେଇଛି, ମାନେ ମୋର ଯେତିକି ଦରକାର ମୁଁ ସେତିକି କାଟି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଯେମିତି ଯେତିକି ପିଠା ବନେଇବେ, ସେଇ ହିସାବରେ ଲାଉ ନେବେ। ତ ଲାଉ ଗୁଡ଼ା ଦେଖନ୍ତୁ, ଏମିତି ଛୋଟ ଛୋଟ ପୁରା ପତଳା ପତଳା କରି କାଟି ଦେଇଛି, କାରଣ ଏମିତି ପତଳା ପତଳା କାଟିଦେଲେ ଲାଉ ଗୁଡ଼ା ଟିକେ ସିଝିବା ପାଇଁ କମ୍ ସମୟ ଲାଗିବ। ତାପରେ ଦେଖନ୍ତୁ, ନେକ୍ସଟ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର ବସାଇ ଦେଇଛି। ତାପରେ ସେ ପ୍ରେସର କୁକରରେ ମୁଁ ଏବେ 1 କପ୍ ପାଣି ଦେଇଦେଲି। ତାପରେ ସେ ପାଣିରେ ଏବେ 3 ବଡ଼ ଚାମଚ ମୁଁ ଏଠି ଚିନି ଦେଇଦେଉଛି। 3 ବଡ଼ ଚାମଚ ମୁଁ ଏଠି ଚିନି ଦେଇଦେଲି ଆଉ ଅଳ୍ପ କିଛି ମୁଁ ଏଠି ଲୁଣ ଦେଇଦେଉଛି, କାରଣ ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ଦେଲେ ମିଠାର ବାଲାନ୍ସିଂଟା ବହୁତ ବଢ଼ିଆ ଆସିଥାଏ। କିଛି ଲୁଣ ଦେଇଦେଲି। ତାପରେ ଏବେ ଯେଉଁ ଲାଉ ଗୁଡ଼ା କାଟିକି ରଖିଥିଲି, ସେ ଲାଉ ଦେଇଦେଉଛି ଏବେ। ଦେଖନ୍ତୁ, ଲାଉ ଦେଇଦେଲି। ତାପରେ ଏଇଟା ଭଲକି ମିକ୍ସ କରିନେବା ସେ ମିଠା ପାଣି ସହିତ, ଚିନି ପାଣି ସହିତ। ଦେଖନ୍ତୁ, ଭଲକି ମିକ୍ସ କଲେ, କାରଣ ଟିକେ ଚିନି ଦେଲେ ଲାଉରେ ମିଠାପଣଟା ଆସିଥାଏ ଭଲକି। ତାପରେ ଏଇଟା ମୁଁ ଢାଙ୍କୁଣୀ ଲଗେଇ ନେଉଛି। ଢାଙ୍କୁଣୀ ଲଗେଇକି 2ଟା ସିଟି ଆସିବା ପର୍ଯ୍ୟନ୍ତ ଏଟାକୁ ସିଝେଇ ନେବି ପୁରା ଭଲକି, ପୁରା ଭଲକି ସିଝେଇ ନେବେ। ଦେଖନ୍ତୁ, ଏଠି ମୋର 2ଟା ସିଟି ହେଇଯାଇଛି। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୁଁ କାଢ଼ି ନେଇଛି ଗୋଟେ ଜାଗାକୁ। ଦେଖନ୍ତୁ, ଲାଉର ଯେଉଁ ଏକ୍ସଟ୍ରା ପାଣି ସେଟାକୁ ମୁଁ କାଢ଼ି ନେଇଛି। ତାପରେ ଏଇ ଲାଉଟାକୁ ମୁଁ ଭଲକି ପୁରା ଏମିତି ଚଟୁ ସାହାଯ୍ୟରେ ମେସ୍ କରି ନେଉଛି ବା ଏମିତି ଚକଟି ନେଉଛି। ଆପଣ ଚାହିଁଲେ ହାତ ସାହାଯ୍ୟରେ ଚକଟି ପାରିବେ। ତାପରେ ଦେଖନ୍ତୁ, ପୁରା ଚଟୁରେ ବଢ଼ିଆ ମେସ୍ କରି ନେଇଛି, କାରଣ ଆମର ଭଲ ଏଇଟା ସିଝି ଯାଇଥିଲା, ସେଥିପାଇଁ ଚଟୁରେ ଆମର ହେଇଗଲା। ତାପରେ ଦେଖନ୍ତୁ, ଆମେ ଯେଉଁ ଇଟଲି ପିଠା ବା ଚକୁଳି ପିଠା ଯେଉଁ ଆଣରେ କରିଥାଉ, ବିରି ଚାଉଳ ଆଣ ବା ପିଠଉ, ସେଇ ପିଠଉଟା ମୁଁ ନେଇଛି। ଏଇଟା ପୁରା ଭଲକି ପିଠଉଟା ଫୁଲି ଯାଇଥିଲେ ସେଇ ପିଠଉଟାକୁ ନେବେ, ଫ୍ରେଶ୍ ପିଠଉ ନେବେନି। ସାଧାରଣତଃ ଯେମିତି ଆମେ ଇଟଲି ପିଠା କରିଥାଉ ଯେଉଁ ଆଣରେ, ଯେଉଁ ପିଠଉରେ, ସେଇ ଆଣ ହିଁ ନେବେ ବା ପିଠଉ ନେବେ। ତାପରେ ଦେଖନ୍ତୁ, ମୁଁ ସେଇ ଲାଉରେ ଦେଇଦେଲି ସେଇ ପିଠଉ, ବିରି ଚାଉଳର ପିଠଉ। ତାପରେ ଦେଇସାରିଲା ପରେ ଏଇଟା ଭଲକି ମିକ୍ସ କରିନେଉଛି। ଦେଖନ୍ତୁ, ଏଇଟା ମୁଁ ପୁରା ଭଲକି ମିକ୍ସ କରିନେଇଛି। ତାପରେ ଏବେ ମୁଁ କିଛି ଏବେ ସ୍ୱାଦ ହିସାବରେ ଲୁଣ ଦେବି, କାରଣ ଆମର ସେ ପିଠଉର ବା ଆଣରେ ମୁଁ ଲୁଣ ଦେଇନଥିଲି, ସେଥିପାଇଁ ଏବେ ସ୍ୱାଦ ହିସାବରେ ମୁଁ ଏଠି କିଛି ଲୁଣ ଦେଇଦେଉଛି, କାରଣ ଆମେ ଲାଉରେ ଦେଇଥିଲୁ ଲୁଣ, ଆପଣ ସେଇ ହିସାବରେ ଦେଖିକି ଦେବେ ଲୁଣ। ଆଉ ଏଠି ମୁଁ 3 ଚାମଚ ଏଠି ମୁଁ ଚିନି ଦେଇଦେଉଛି। ଆପଣ ଯେମିତି ମିଠା ଖାଇବେ ସେଇ ହିସାବରେ ଆପଣ ଚିନି ଦେବେ। ଆଉ ମୁଁ ଏଠି ଲାଉରେ ଚିନି ଦେଇଥିଲି, ସେଥିପାଇଁ ଏଠି ଆଉ 3 ଚାମଚ ମୁଁ ଏଠି ଚିନି ଦେଇଦେଉଛି ଆଉ ଟିକେ ମିଠା କରିବା ପାଇଁ। ତାପରେ ସେଥିରେ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେଉଛି, ଯେମିତି କାଜୁ, ବାଦାମ, ଚିନା ବାଦାମ, ଖିସମିସ ଏସବୁ ଦେଇଦେଲି। ଆପଣଙ୍କ ପାଖରେ ଯାହା ଯାହା ଡ୍ରାଇ ଫ୍ରୁଟ୍ସ ଥିବ ଆପଣ ଦେଇପାରିବେ। ଆଉ କିଛି ଏଠି ଗୁଜୁରାତି ଗୁଣ୍ଡ ଦେଇଦେଲି। ଆପଣ ଏଠି ଅଦା ବି ଛେଚିକି ଦେଇପାରିବେ। ତାପରେ ଏସବୁକୁ ଭଲକି ମିକ୍ସ କରିନେଉଛି। ଆଉ ଭଲକି ମିକ୍ସ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ପୁଣି ଆଉଥରେ ମୁଁ ପ୍ରେସର କୁକର ବସେଇ ଦେଇଛି ଗ୍ୟାସ୍ ଉପରେ। ତ ପ୍ରେସର କୁକରଟା ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ରେସର କୁକର ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଏବେ କିଛି ଘିଅ ଦେଇଦେଉଛି। ଏଠି ମୁଁ 3 ଚାମଚ ଦେଶୀ ଘିଅ ବା ଗୁଆ ଘିଅ ଦେଇଦେଲି। ଆପଣ ଯଦି ଘିଅ ଖାଉନଥିବେ, ତାହେଲେ ତା ଜାଗାରେ ଆପଣ ରିଫାଇନ୍ ତେଲ, ସାଧା ତେଲ ଦେଇପାରିବେ ଘିଅକୁ ସ୍କିପ୍ କରିକି। ତାପରେ ଏଠି ଟିକେ ଘିଅଟା ଟିକେ ଭଲକି ଗରମ ହେଇଗଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଲାଉ ସହିତ ଯେଉଁ ବିରି ଚାଉଳର ପିଠଉ, ସେଇଟାକୁ ଦେଇଦେଲି ଏଇଠି। କିନ୍ତୁ ଘିଅରେ ଟିକେ କଲେ ପିଠାଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତାପରେ ଦେଖନ୍ତୁ, ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଏଠି ସେ ପିଠା ଉପରେ ଏମିତି ସଜେଇ ନେଉଛି। କିଛି ଚିନା ବାଦାମ, ଆଲମଣ୍ଡ, କାଜୁ, ଖିସମିସ ଏସବୁ ଦେଇଦେଉଛି। ଆପଣଙ୍କ ପାଖରେ ଯାହା ଯାହା ଡ୍ରାଇ ଫ୍ରୁଟ୍ସ ଥିବ ଆପଣ ଦେଇପାରିବେ। ଡ୍ରାଇ ଫ୍ରୁଟ୍ସ ଦେଇସାରିଲା ପରେ ମୁଁ ଏବେ ଢାଙ୍କୁଣୀ ଲଗେଇଦେବି ପ୍ରେସର କୁକର। ତାପରେ ପ୍ରେସର କୁକରର ମୁଁ ଯେଉଁ ସିଟିଟାକୁ ସେଟାକୁ କାଢ଼ିଦେବି।
ଦେଖନ୍ତୁ, ଏ ପ୍ରେସର କୁକରରେ ସିଟିଟାକୁ ମୁଁ କାଢ଼ି ନେଉଛି। କାଢ଼ି ନେଇକି ଗ୍ୟାସର ଫ୍ଲେମ୍ ପୁରା ସିମ୍ କରିଦେମି। ସିମ୍ କରିକି ଏଇଟା ମୋର 20ରୁ 25 ମିନିଟ୍ ଲାଗିଥିଲା ପିଠାଟା କରିବା ପାଇଁ। ଆପଣ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ପିଠାଟା ସିଝିବା ପାଇଁ। ଆଉ ଏମିତି ସିଟିଟାକୁ କାଢ଼ି ନେବେ ପ୍ରେସର କୁକରରେ। ଆଉ ମନେ ରଖିଥିବେ, ପୁରା ସିମ୍ରେ ହିଁ କରିବେ। ଦେଖନ୍ତୁ, ମୋର ଏଠି 20ରୁ 25 ମିନିଟ୍ ହେଇଯାଇଛି। ତାପରେ ମୁଁ ଆପଣଙ୍କୁ ପ୍ରେସର କୁକର ଏଠି ଖୋଲିକି ଦେଖାଉଛି। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସିଝି ଯାଇଛି ଆଉ ପୁରା କେକ୍ ପରି ହିଁ ଦେଖାଯାଉଛି। ଆଉ ଏଇଟା ମାନେ ବନେଇବା ଯେତିକି ସହଜ, ଏଇଟା ଖାଇବାକୁ ବହୁତ ଟେଷ୍ଟି। ପିଲାମାନଙ୍କୁ ଆପଣ ଏମିତି ହିଁ ଲାଉରେ ପିଠା ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ଖାଇଦେବେ ଆରାମସେ, ବିଲକୁଲ ବି ଜାଣିପାରିବେନି। ଆଉ ଆପଣଙ୍କୁ ଏଠି ମୁଁ ଛୁରୀ ପୁରେଇକି ଦେଖାଉଛି ପିଠା ଭିତରେ। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ଛୁରୀରେ ଟିକେ ବି ଲାଗୁନି। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସିଝି ଯାଇଛି। ତାପରେ ମୁଁ ପ୍ଲେଟକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟକୁ କାଢ଼ି ଆଣିଛି ପିଠାଟା। ଦେଖନ୍ତୁ, ପୁରା କେକ୍ ପରି ହିଁ ଦେଖାଯାଉଛି। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି। ଆଉ ଦେଖିଲେ ତ ବନେଇବା କେତେ ସହଜ। ଆପଣ ପିଲାମାନଙ୍କୁ ଏମିତି ଲାଉ ପିଠା ବନେଇକି ଦିଅନ୍ତୁ, ଆଉ ବଡ଼ ଲୋକ ବି ଖାଇବାକୁ ଏଇଟା ବହୁତ ପସନ୍ଦ କରିବେ। ଛୋଟରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ପିଠାଟା କେତେ ସଫ୍ଟ ହେଇଛି। ଆପଣ ଏମିତି ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ।